କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଗୋଡ଼ଛିଣ୍ଡିଆ ଗାଁନେ ଆଜି 17/11/22 ସକାଳ 7:30 ବଜେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପ୍ରାରମ୍ଭିକ ପ୍ରକଳ୍ପ ବୈଠକ ଆୟୋଜନ ହୋଇଛେ। ଇ କାର୍ଯ୍ୟକ୍ରମନେ ଗୋଡ଼ଛିଣ୍ଡିଆ ସରପଞ୍ଚ ଶିବ ହାତୀ ଯୋଗଦାନ କରିଥିଲେ। ଗୋଡ଼ଛିଣ୍ଡିଆ ଜେଇ ଡାକସିଂ ମାଝୀ ଯୋଗଦାନ କରିଥିଲେ। ଗୋଡ଼ଛିଣ୍ଡିଆ ପିଓ ମୁକୁନ୍ଦ ଦୋରା ଯୋଗଦାନ କରିଥିଲେ। ବ୍ଲକ ଏଇ ଭୃଙ୍ଗୁ ବାବୁ ଯୋଗଦାନ କରିଥିଲେ। ବିଡ଼ିଓ ଦୁଲାରାମ ମାରାଣ୍ଡି ବି ଯୋଗଦାନ କରିଥିଲେ। ମେଟ୍ ଲାଲକୁମାର ମାଝୀ ଯୋଗଦାନ କରିଥିଲେ। ଜିଆର୍ଏସ୍ ଦୁର୍ବିନ୍ଦ୍ର ନାୟକ ବି ଯୋଗଦାନ କରିଥିଲେ। ଇ କାମ 100 ଦିନ ଶ୍ରମିକମାନେ ପୂରଣ କରିଥିଲେ। ଏଥିଲାଗି ସେମାନକେ ଉପଢୌକନ ସହିତ ମାନପତ୍ର ଦିଆଯାଇଥିଲା। ବେଲଗୁଡ଼ା ଗାଁ ମଡ଼େଲ ଟାଙ୍କି ଇ କାର୍ଯ୍ୟକ୍ରମ ହେଇଥିଲା ସକାଳର 7:30 ବଜେ 17/11/22 ତାରିଖ ଦିନ। ଇନେ ବ୍ଲକର ସବ୍ ଅଫିସରମାନେ ଯୋଗଦାନ କରିଥିଲେ। 50ଟା ଖୁଣ୍ଟି କାଟୁ ମଧ୍ୟ ଯୋଗଦାନ କରିଥିଲେ। ଦେଖନ୍, ଆଜି ବେଲଗୁଡ଼ା ଗାଁ ଗୋଡ଼ଛିଣ୍ଡିଆ ମଡ଼େଲ ଟାଙ୍କି ଲୋକେ ବଡ଼ ଧରଣର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲାନୁ ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।